अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ଦେଖ ମାନେ, ମୋ ହାତ ଛାଡ଼ିଦିଅ କହୁଛି, ନହେଲେ ମୋ ହାତ ଉଠିଯିବ।
ତମେ ଜାଣିବାକୁ ଚାହୁଁଛ ନା ସେ ଶ୍ୱେତା କିଏ ବୋଲି?
ଯଦି ତମେ ଶ୍ୱେତା ବିଷୟରେ ମୋତେ କିଛି କହିବା ପାଇଁ ଚାହୁଁଛ ତାହେଲେ କୁହ, ନହେଲେ ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ।
ମୁଁ ତମକୁ କହିବି, ସବୁ କହିବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତରେ?
ମୁଁ ତମକୁ ଯାହା ବି କହିବି ତମେ କେବଳ ଶୁଣିବ, ହେଲେ ଜମା ରିଆକ୍ଟ କରିବନି।
ଆଜି ତାହେଲେ ମୋତେ ଜଣା ପଡ଼ିଯିବ କି ଏ ଶ୍ୱେତା ଆକ୍ଚୁଆଲି କିଏ।
କିଛି ଗପ ଶୁଣିବା ମୋତେ ଦରକାର ନାହିଁ, ମୋତେ ଶୀଘ୍ର କୁହ ଇଏ ଶ୍ୱେତା କିଏ?
ମାନିନୀ, ଆରେ ତମେ ଦି ଜଣ ଶୀଘ୍ର ହଲ୍କୁ ଆସ, ଆସ। ଆରେ ବାବା, ପ୍ରତ୍ୟୁଷ ବାବୁ ଆସିଛନ୍ତି, ଆକାଂକ୍ଷାକୁ ଇଞ୍ଜେକ୍ସନ ଦେବେ। ଚାଲ।
ଏ ବୁଢ଼ାଟାକୁ କ'ଣ ଏବେ ହିଁ ଏଠିକି ଆସିବାର ଥିଲା?
ତାକୁ କ'ଣ ଅନଉଛୁ? ତତେ କହିଲି ପରା ଶୀଘ୍ର ଚାଲ ବୋଲି। ଚାଲ ଚାଲ ଯିବା, ଚାଲ ଶୀଘ୍ର ଚାଲ।
ମାନିନୀ ଟିକେ ରୁହ, ମୁଁ ତମ ସହିତ କଥା ଅଛି।
ଆରେ ତୋ କଥା ତୁ ପରେ ହେବ। ଡକ୍ଟର ପ୍ରତ୍ୟୁଷଙ୍କ ସାଙ୍ଗରେ ମାନିନୀ ପ୍ରଥମେ କଥା ହେବ, ତାପରେ ତୁ କଥା ହବୁ। ଚାଲ ଚାଲ ଚାଲ।
ଏଠି ବି ସେଇ ଆକାଂକ୍ଷାକୁ ନେଇକି ପ୍ରୋବ୍ଲେମ୍। ମାନେ ଏତେ ମେଜର ଚାନ୍ସ ଥିଲା ଶ୍ୱେତା ବିଷୟରେ ସବୁ କିଛି ଜାଣିପାରିଥାନ୍ତି ମୁଁ, ହେଲେ ନା, ସେଇଟା ବି ହାତରୁ ଖସିଗଲା। କେଜାଣି ଏବେ ପୁଣି କେବେ ସେ ରହସ୍ୟ ଉପରୁ ପର୍ଦ୍ଦା ଉଠିବ।
ତୋ ପାଇଁ ମୁଁ ବଢ଼ିଆ ସୁନ୍ଦର ଜିନିଷ ଆଣିଦେବି, ହେଲା?
ଦେଖୁଛନ୍ତି ତ ମ୍ୟାଡ଼ାମ୍, ଆକାଂକ୍ଷାର ମୁଡ୍ ଏବେ କେମିତି ଅଛି? ଏ ସିଚୁଏସନରେ ତାକୁ ଇଞ୍ଜେକ୍ସନ୍ ଦେବା ବହୁତ ଡିଫିକଲ୍ଟ ହେଇଯିବ। ମୋତେ ଲାଗୁନି ଆମେ ଆଜି ତାକୁ ଇଞ୍ଜେକ୍ସନ୍ ଦେଇପାରିବା।